Friends, welcome back to my channel. ଆଜି ମୁଁ ଆପଣଙ୍କୁ ଦେଖେଇବି ବିନା କ୍ରିମ୍, ବିନା କଣ୍ଡେନ୍ସଡ ମିଲ୍କ, ବିନା ବ୍ଲେଣ୍ଡରର ୟୁଜ୍ରେ ଆଇସ୍କ୍ରିମ୍ ବନେଇବାର ରେସିପି। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇଟି ବସେଇ ନେଇଛି। କଡ଼େଇରେ ମୁଁ ବର୍ତ୍ତମାନ ଏଠି 700 ml କ୍ଷୀର ନେଉଛି। କ୍ଷୀରକୁ ବର୍ତ୍ତମାନ ଆମେ ଭଲ ଭାବରେ ଫୁଟେଇ ଦେବା। ଏଠି ଆମେ କେବଳ କ୍ଷୀରରେ ଆଉ ଦୁଇ ତିନିଟି ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିକି ଆମେ ଭଲ ମାର୍କେଟ ଭଳି ଆଇସ୍କ୍ରିମ୍ ତିଆରି କରିବା। ଆଜି ଆମେ କୌଣସି ବି ବ୍ଲେଣ୍ଡର ବା କ୍ରିମ୍ ବା କଣ୍ଡେନ୍ସ ମିଲ୍କର ୟୁଜ୍ କରିବାନି। ଏସବୁର ବିନା ୟୁଜ୍ରେ ଆଜି ଆମେ ପରଫେକ୍ଟ ମାର୍କେଟ ଭଳି ଆଇସ୍କ୍ରିମ୍ ତିଆରି କରିବା। ଏଠି ଦେଖନ୍ତୁ, ଆମର କ୍ଷୀରଟି ଫୁଟି ଆସିଲାଣି। ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିଦେଉଛି ଆଉ ତାକୁ ଏମିତି ଭଲ ବାର ବାର ଏମିତି ମିକ୍ସ କରୁଥିବେ, ଯାହାଦ୍ୱାରା ଆମର କ୍ଷୀରଟି ଉତୁରିବନି। ଏହିପରି ଭାବରେ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ଏହିପରି ବାର ବାର ମିକ୍ସ କରୁଥିବା ଆଉ ତାକୁ ଫୁଟିବାକୁ ଦେବା। ଫୁଟି ଆସିଲାଣି। ଏବେ ଆମେ ଦେଖନ୍ତୁ, ମୁଁ ଗୋଟେ ବାଉଲରେ ଏଠି 4 ଚାମଚ କ୍ଷୀର ନେଉଛି। ନେଇସାରିବା ପରେ ଏବେ ମୁଁ ସେଥିରେ 1 ଚାମଚ କର୍ଣ୍ଣଫ୍ଲାୱାର ଦେଉଛି। କର୍ଣ୍ଣଫ୍ଲାୱାର ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ତାକୁ ଭଲ ଭାବରେ ମିକ୍ସ କରିବେ, କାହିଁକିନା କର୍ଣ୍ଣଫ୍ଲାୱାରଟି ତଳେ ବସିଯାଏ। ମିକ୍ସ କରିସାରିବା ପରେ ଏହି ମିକ୍ସକୁ ଆମେ କ୍ଷୀରରେ ଢାଳିଦେବା। କର୍ଣ୍ଣଫ୍ଲାୱାର ଦେବା ଦ୍ୱାରା ଆମର ମିଲ୍କ ଗାଢ଼ ହେବ, ସେଥିପାଇଁ ମୁଁ ଏଠି କର୍ଣ୍ଣଫ୍ଲାୱାର ଗୋଳେଇକି ଦେଉଛି। ଢାଳି ସାରିବା ପରେ ଆମେ ସାଙ୍ଗେ ସାଙ୍ଗେ ତାକୁ ମିକ୍ସ କରିନେବା, କାରଣ କର୍ଣ୍ଣଫ୍ଲାୱାରଟି ତଳେ ବସିଯାଇଥାଏ। ସେଥିପାଇଁ ତାକୁ ଭଲ ଭାବରେ ମିକ୍ସ କରିନେବେ ଆଉ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ମରିବା ଫୁଟିବ, ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ତ ଛାଡ଼ିଦେବେ। ଆପ୍ରୋକ୍ସ 200 ml, 100 ବା 200 ml କମିବାକୁ ଦେବେ। ମିଲ୍କଟି ଆମେ 700 ml ନେଇଥିଲେ, ତାକୁ 500 ml ହେବା ପର୍ଯ୍ୟନ୍ତ ଆମେ ତାକୁ ଫୁଟେଇବା ଆଉ ତାକୁ ଏଭଳି ମଝିରେ ମଝିରେ ଚଲାଉଥିବେ। ଏବେ ଦେଖନ୍ତୁ, ଆମର କ୍ଷୀରଟି ମରିଗଲାଣି। ଏବେ ଆମେ ସେଥିରେ ଚିନି ପକାଇବା। ଚିନି ମୁଁ ଏଠି ଗୋଟେ ବାଉଲ୍ ନେଇଛି। ଚିନିର କ୍ୱାଣ୍ଟିଟି ଅଧିକ ପରିମାଣରେ ନେବେ, କାହିଁକିନା ଆଇସ୍କ୍ରିମ୍ଟି ଯେହେତୁ ଥଣ୍ଡା ଜିନିଷ, ତ ସେଥିରେ ମିଠା ଅଂଶ, ମିଠା ପରିମାଣ ଟିକେ ଅଧିକ ରହିବା ଦରକାର, ଟିକେ ଭଲ ଲାଗିଥାଏ। ଚିନି ଦେଇସାରିବା ପରେ ମୁଁ ଏଠି ଭଲ ଭାବରେ ତାକୁ ମିକ୍ସ କରିନେଉଛି ଆଉ ତାକୁ ଗାଢ଼ ହେବା ପର୍ଯ୍ୟନ୍ତ ରଖିଛି। ଦେଖନ୍ତୁ, ଗାଢ଼ି ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି ଆଉ ତାକୁ ଅଧଘଣ୍ଟା ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ଆମର ବର୍ତ୍ତମାନ ଥଣ୍ଡା ହେଇଗଲାଣି। ଏବେ ମୁଁ ଆକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଟ୍ରାନ୍ସଫର୍ କରିନେଉଛି। ସବୁଗୁଡ଼ିକ ବର୍ତ୍ତମାନ କାଢ଼ି ନେଉଛି। ଏବେ ମୁଁ ଏଥିରେ ଗୋଟେ ବାଉଲ୍ ମିଲ୍କ ପାଉଡ଼ର ଦେବି। ଏଠି ମୁଁ ଆପ୍ରୋକ୍ସ 4 ଚାମଚର ମିଲ୍କ ପାଉଡ଼ର ନେଇଛି। ଆପଣ ଚାହିଁଲେ ମାର୍କେଟରୁ ମିଳୁଥିବା 10 ରୁପିଜ୍ ବାଲା ମିଲ୍କ ପାଉଡ଼ର ବି ଆଣି ନେଇପାରିବେ, ୟୁଜ୍ କରିପାରିବେ। ଏଠି ମୁଁ 2 ଚାମଚ ମଲେଇ ନେଇଛି। କ୍ଷୀର ଉପରେ ବାହାରୁଥିବା ସରକୁ ମୁଁ 2 ଦିନର, 2-3 ଦିନର ସରକୁ ବାହାର କରି ରଖିଥିଲି, ତାକୁ ମୁଁ ଏଠି ପକାଇ ୟୁଜ୍ କରୁଛି। ମଲେଇ ଦେବା ଦ୍ୱାରା ଆମର ଆଇସ୍କ୍ରିମ୍ଟି ଅଧିକ କ୍ରିମି ଟେକ୍ସଚର୍ ଆସିଥାଏ। ଏଠି ଦେଖନ୍ତୁ, ମୁଁ ଆଇସ୍କ୍ରିମ୍ଟି ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଏବେ ମୁଁ ଆକୁ ଏତେ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଟ୍ରାନ୍ସଫର୍ କରିନେଉଛି। ସବୁଗୁଡ଼ିକ ଟ୍ରାନ୍ସଫର୍ କରିନେଇ ସାରିବା ପରେ ବର୍ତ୍ତମାନ ମୁଁ ଏୟାର ଟାଇଟ୍ କଣ୍ଟେନରକୁ 3 ଘଣ୍ଟା ପର୍ଯ୍ୟନ୍ତ ଡିପ୍ ଫ୍ରିଜ୍ରେ ରଖିନେବି। ଏଠି ଦେଖନ୍ତୁ, 3 ଘଣ୍ଟା ପରେ ମୁଁ କାଢ଼ି ଆଣିଛି। ଦେଖନ୍ତୁ, ଏଠି ସେମି ଫ୍ରିଜ୍ ହେଇଯାଇଛି। ଏବେ ଆମେ ଆକୁ ପୁଣି ଥରେ କାଢ଼ିକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଟିକେ ହାର୍ଡ଼ ଅଛି ଯେହେତୁ, ତାକୁ ଆଉଥରେ ଗ୍ରାଇଣ୍ଡିଙ୍ଗ କରିବା ଦ୍ୱାରା ଆମର ଆଇସ୍କ୍ରିମ୍ଟି ପୁରା ସଫ୍ଟ ଟେକ୍ସଚର୍ ଆସିଯିବ, ପୁରା ମାର୍କେଟ ଭଳି ତା'ର ଟେକ୍ସଚର୍ ଆସିବ। ଏଠି ଦେଖନ୍ତୁ, ଆମେ ବିନା ବ୍ଲେଣ୍ଡରର ୟୁଜ୍ କରିବାରେ ଆମେ ଓନ୍ଲି ଗ୍ରାଇଣ୍ଡିଙ୍ଗ କରିକିନା ଆମେ ଆଇସ୍କ୍ରିମ୍ ଏଠି ତିଆରି କରିବା ଆଉ ବହୁତ କ୍ରିମି ଟେକ୍ସଚର୍ର ଆମର ଆଇସ୍କ୍ରିମ୍ ତିଆରି ହେଇକି ରେଡ଼ି ହେବ। ସବୁଗୁଡ଼ିକ ମୁଁ ଏହିପରି କାଢ଼ି କରି ତାକୁ ବ୍ଲେଣ୍ଡିଂ ଜାର୍ରେ ରଖିଦେଉଛି।
ଏବେ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ପ୍ରଥମେ ଆକୁ ହାଲକା ଗ୍ରାଇଣ୍ଡିଙ୍ଗ କରିନେଇଛି, ଦେଖନ୍ତୁ। ଏବେ ଆମେ ଏଥିରେ ଗୋଟେ ଚାମଚ ଭନିଲା ଏସେନ୍ସ ଦେବା। ଏଇଟା ଅପସନାଲ୍, ଆପଣ ଚାହିଁଲେ ୟାକୁ ଦେଇପାରିବେ, ନହେଲେ ନାହିଁ। କିନ୍ତୁ ଯେହେତୁ ମୁଁ ଏଇଟା ଭନିଲା ଆଇସ୍କ୍ରିମ୍ ତିଆରି କରୁଛି, ସେଥିପାଇଁ ଗୋଟେ ଟି ସ୍ପୁନ୍ ମୁଁ ଏଥିରେ ଭନିଲା ଏସେନ୍ସ ଦେଉଛି। ଦେଇସାରିବା ପରେ ମୁଁ ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେଖନ୍ତୁ କିଭଳି କ୍ରିମି ଟେକ୍ସଚର୍ ଆସିଛି ତା'ର। ଏବେ ଆମେ ତାକୁ ପୁଣି ଥରେ ଆମର ଏୟାର ଟାଇଟ୍ କଣ୍ଟେନରକୁ ଟ୍ରାନ୍ସଫର୍ କରିନେବା। ସବୁଗୁଡ଼ିକୁ ଭଲ ଭାବରେ କାଢ଼ି କରି ଏୟାର ଟାଇଟ୍ କଣ୍ଟେନରରେ ଟ୍ରାନ୍ସଫର୍ କରିନେଉଛି। ଆଉ ତାକୁ ଏପରି ଟିକେ ଟ୍ୟାପ୍ କରିନେବା। ଟ୍ୟାପ୍ କରିସାରିଲା ପରେ ମୁଁ ଏଠି ଗୋଟେ ଜରି ନେଉଛି। ଜରିକୁ ଏହିପରି ଭାବରେ ଆମର ଆଇସ୍କ୍ରିମ୍କୁ ହାଲକା ଟଚ୍ କରିକି ଏପରି ଭାବରେ ରଖିନେବେ। ଏହା କରିବା ଦ୍ୱାରା ଆମର ଯେଉଁ ଆଇସ୍ ଜମିଯାଏ ସେଇଟା ହେବନି। ଆପଣ ଚାହିଁଲେ ଜରି ଜାଗାରେ ମଧ୍ୟ ମିଲ୍କର ପ୍ୟାକେଟ୍କୁ ମଧ୍ୟ କାଟିକରି ଏହା ୟୁଜ୍ କରିପାରିବେ। ଏବେ ମୁଁ ଏହାର କଭର୍ କରି ୟାକୁ ଡିପ୍ ଫ୍ରିଜ୍ରେ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ରଖିଦେବି। ଦେଖନ୍ତୁ, 5ରୁ 6 ଘଣ୍ଟା ହେଇସାରିଲାଣି। ତାପରେ ମୁଁ କାଢ଼ି ଆଣିଛି। ଏବେ ଦେଖନ୍ତୁ, ଆମେ ଖୋଲିକି ଦେଖିବା। ଜରିଟିକୁ ଏପରି ହାଲକା ଭାବରେ କାଢ଼ିବେ। ଜରିଟିକୁ କାଢ଼ି ସାରିବା ପରେ ଦେଖନ୍ତୁ, ୱାଓ, ଆମର କେତେ ସୁପର ଟେଷ୍ଟି ଆଇସ୍କ୍ରିମ୍ ତିଆରି ହେଇଯାଇଛି, ରେଡ଼ି ହେଇଯାଇଛି, ପୁରା ୟମି ୟମି। ଦେଖନ୍ତୁ, ଏବେ ଏଇ ଯେଉଁ ଟାଇପ୍ର ଡଟ୍ ଡଟ୍ ଦେଖିପାରୁଛନ୍ତି, ଏହିପରି ଭାବରେ ଯେତେବେଳେ ଆଇସ୍କ୍ରିମ୍ ଡଟ୍ ଆସିଯିବ, ଜାଣିବେ କି ଆମର ଆଇସ୍କ୍ରିମ୍ଟି ପୁରା ପରଫେକ୍ଟ ହେଇଛି। ଆମର ଏଇ ଆଇସ୍କ୍ରିମ୍ଟି ବିନା ବ୍ଲେଣ୍ଡର, ବିନା କ୍ରିମ୍ ଅର୍ ବିନା କଣ୍ଡେନ୍ସଡ ମିଲ୍କରେ ତିଆରି ହେଇଛି ଆଉ ସୁପର ଟେଷ୍ଟି ମଧ୍ୟ ହେଇଛି। ଆପଣ ଟେକ୍ସଚର୍ ଦେଖିକି ଜାଣିପାରୁଥିବେ କି କେତେ ଟେଷ୍ଟି ହେଇଥିବ। ମୋର ଏଇ ଭନିଲା ଆଇସ୍କ୍ରିମ୍ର ରେସିପି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟସ୍ କରି ନିଶ୍ଚିତ ଜଣାଇବେ ଆଉ ନିଶ୍ଚିତ ଏହାକୁ ଟ୍ରାଏ କରିବେ। ଆଉ ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିନେବେ। ପୁଣି ଦେଖାହେବ ନେକ୍ସଟ ଗୋଟେ ଭିଡ଼ିଓରେ। ରହିଲି, ବାଏ ବାଏ।